ମହାରାଷ୍ଟ୍ରର ଏନ୍ସିପିର ଉଭୟ ଗୋଷ୍ଠୀର ମିଶ୍ରଣ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ଏସ୍ପିର ମୁଖ୍ୟ ଶରଦ ପାୱାର ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଶରଦ ପାୱାରଙ୍କ ଏ ବୟାନରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ କକ୍କା ଓ ପୁତୁରାଙ୍କ ଉଭୟ ଗୋଷ୍ଠୀ ଏକାଠି ହେବାର କୌଣସି ସମ୍ଭାବନା ନାହିଁ। କକ୍କା ଅର୍ଥାତ୍ ଶରଦ ପାୱାର ଓ ପୁତୁରା ଅର୍ଥାତ୍ ଦିବଙ୍ଗତ ନେତା ଅଜିତ ପାୱାର, ବର୍ତ୍ତମାନ ସୁନେତ୍ରା ପାୱାରଙ୍କ ଏନ୍ସିପି ମଧ୍ୟରେ କୌଣସି ମିଶ୍ରଣ ହେବାକୁ ଯାଉନାହିଁ। ଏକ ପ୍ରଶ୍ନର ଉତ୍ତର ଦେଇ ଶରଦ ପାୱାର ସ୍ପଷ୍ଟ ଭାବେ କହିଛନ୍ତି, ଏକାଠି ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ପୂର୍ବରୁ ସୋସିଆଲ ମିଡିଆରେ ଆଲୋଚନା ହେଉଥିଲା କି ଦୁଇ ଜଣ ମିଶିଯିବେ ଏବଂ ବିଜେପି ବା ଏନ୍ଡିଏକୁ ସମର୍ଥନ ଦେବେ। ଆଉ ଏହାରି ଭିତରେ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଶରଦ ପାୱାର। ସିଧାସଳଖ ଭାବରେ କହିଛନ୍ତି କି ଏନ୍ସିପି ଏସ୍ପିର ମୁଖ୍ୟ ଶରଦ ପାୱାର ଦାବି କରିଛନ୍ତି ଯେ ପୁତୁରା ଅର୍ଥାତ୍ ଦିବଙ୍ଗତ ନେତା ଅଜିତ ପାୱାରଙ୍କ ଏନ୍ସିପି, ବର୍ତ୍ତମାନ ଯେଉଁ ସୁନେତ୍ରା ପାୱାରଙ୍କ ନାମରେ ରହିଛି, ସେ ଏନ୍ସିପି ସହିତ କୌଣସି ମିଶ୍ରଣ ହେବାକୁ ନାହିଁ ବା ହେବାର ନାହିଁ। ଏକ ସାମ୍ବାଦିକଙ୍କ ପ୍ରଶ୍ନରେ ଏ ଉତ୍ତର ଦେଇଛନ୍ତି ଶରଦ ପାୱାର ଏବଂ ସ୍ପଷ୍ଟ କରିଛନ୍ତି ଯେ ଦୁଇ ଜଣ ଏକାଠି ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଏ ଚର୍ଚ୍ଚା ଆଗରୁ ହେଉଥିଲା କି ଦୁଇ ଜଣ ମିଶି ଏନ୍ଡିଏକୁ ସମର୍ଥନ ଦେବେ ବୋଲି, କିନ୍ତୁ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏନ୍ସିପିର ପୂର୍ବତନ, ଯଦି ଦେଖିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ଏସ୍ପିର ମୁଖ୍ୟ ଶରଦ ପାୱାର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।